ଶୁଭ ସକାଳ ପିଲାମାନେ। ଆଜିର ଏଇ ସଂସ୍କୃତ କାଳାଂଶରେ ଆମେ ପରିବାର ପ୍ରସଙ୍ଗରେ ଆଲୋଚନା କରିବା। ଆମେ ଚିତ୍ର ଦେଖି ପରିବାରର ସମସ୍ତ ସଦସ୍ୟଙ୍କ ନାମ ସଂସ୍କୃତରେ ଓ ଓଡ଼ିଆରେ କହିବାକୁ ଚେଷ୍ଟା କରିବା। ପିଲାମାନେ, ମାଆଙ୍କର ସଂସ୍କୃତ ନାମ ହେଉଛି ମାତା। ମାଆଙ୍କୁ ସଂସ୍କୃତରେ ମାତା ବୋଲି କୁହାଯାଏ। ବାପାଙ୍କୁ ସଂସ୍କୃତରେ ପିତା ବୋଲି କୁହାଯାଏ। ବାପାଙ୍କର ସଂସ୍କୃତ ନାମ ହେଉଛି ପିତା। ଭାଇଙ୍କୁ ସଂସ୍କୃତରେ ଭ୍ରାତା ବୋଲି କୁହାଯାଏ। ଭାଇଙ୍କର ସଂସ୍କୃତ ନାମ ହେଉଛି ଭ୍ରାତା। ଭଉଣୀକୁ ସଂସ୍କୃତରେ ଭଗିନୀ ବୋଲି କୁହାଯାଏ। ଭଉଣୀଙ୍କୁ ସଂସ୍କୃତରେ ଭଗିନୀ ବୋଲି କୁହାଯାଏ। ବଡ଼ ବାପାଙ୍କୁ ସଂସ୍କୃତରେ ଜ୍ୟେଷ୍ଠ ପିତା ବୋଲି କୁହାଯାଏ। ବଡ଼ ବାପାଙ୍କର ସଂସ୍କୃତ ନାମ ହେଉଛି ଜ୍ୟେଷ୍ଠ ପିତା। ବଡ଼ ବୋଉଙ୍କୁ ସଂସ୍କୃତରେ ଜ୍ୟେଷ୍ଠ ମାତା ବୋଲି କୁହାଯାଏ। ବଡ଼ ବୋଉଙ୍କର ସଂସ୍କୃତ ନାମ ହେଉଛି ଜ୍ୟେଷ୍ଠ ମାତା। ସାନ ବାପା ବା ଦାଦାଙ୍କୁ ସଂସ୍କୃତରେ ପିତୃବ୍ୟଃ ବୋଲି କୁହାଯାଏ। ପିତୃବ୍ୟଃ ଅର୍ଥ ସାନ ବାପା ବା ଦାଦା। ସାନ ବୋଉ ବା ଖୁଡ଼ୀଙ୍କୁ ସଂସ୍କୃତରେ ପିତୃବ୍ୟା ବୋଲି କୁହାଯାଏ। ପିତୃବ୍ୟା ଅର୍ଥ ସାନ ବୋଉ ବା ଖୁଡ଼ୀ। ଜେଜେବାପାଙ୍କୁ ସଂସ୍କୃତରେ ପିତାମହ ବୋଲି କୁହାଯାଏ। ପିତାମହ ଅର୍ଥ ଜେଜେବାପା। ଜେଜେମାଙ୍କୁ ସଂସ୍କୃତରେ ପିତାମହୀ ବୋଲି କୁହାଯାଏ। ପିତାମହୀ ଅର୍ଥ ଜେଜେମା। ପିଲାମାନେ, ପିଉସାଙ୍କୁ ସଂସ୍କୃତରେ ପିତୃଭଗିନୀପତିଃ ବୋଲି କୁହାଯାଏ। ପିଲାମାନେ, ପିଉସୀଙ୍କୁ ସଂସ୍କୃତରେ ପିତୃସ୍ୱସା ବୋଲି କହିବା। ପିତୃସ୍ୱସା ଅର୍ଥ ପିଉସୀ। ପିଲାମାନେ, ଆଉଥରେ କହିବା, ପିତୃସ୍ୱସା ଅର୍ଥ ପିଉସୀ। ପିଲାମାନେ, ମଉସାଙ୍କୁ ସଂସ୍କୃତରେ ମାତୃଭଗିନୀପତିଃ ବୋଲି କହିବା। ମାତୃଭଗିନୀପତିଃ ଅର୍ଥ ମଉସା। ମାଉସୀଙ୍କୁ ସଂସ୍କୃତରେ ମାତୃସ୍ୱସା ବୋଲି କହିବା। ମାତୃସ୍ୱସା ଅର୍ଥ ମାଉସୀ। ପିଲାମାନେ, ଆଉଥରେ କହିବା, ମାତୃସ୍ୱସା ଅର୍ଥ ମାଉସୀ। ପିଲାମାନେ, ଇଏ ହେଉଛନ୍ତି ଆମ ଅଜା। ଅଜାଙ୍କୁ ସଂସ୍କୃତରେ ମାତାମହ ବୋଲି କହିବା। ମାତାମହ ଅର୍ଥ ଅଜା। ପିଲାମାନେ, ଇଏ ହେଉଛନ୍ତି ଆମ ଆଈ। ଆଈଙ୍କୁ ସଂସ୍କୃତରେ ମାତାମହୀ ବୋଲି କହିବା। ମାତାମହୀ ଅର୍ଥ ଆଈ। ପଠାଯାଇଥିବା ସମସ୍ତ ସଂସ୍କୃତ ଓ ଓଡ଼ିଆ ନାମଗୁଡ଼ିକୁ ବାରମ୍ବାର ଅଭ୍ୟାସ କରିବା। ଧନ୍ୟବାଦ ପିଲାମାନେ।